ଆଜିର ଯଦି ଆମେ ପାଣିପାଗ ବିଷୟରେ କହିବା, ତାହେଲେ ଆମେ ଯାହା କାଲି ଫୋରକାଷ୍ଟ କରିଥିଲୁ, ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ଯେଉଁ ରହିଛି ବୋଲି, ସେ ଅନୁଯାୟୀ ଆମର ଆଜି ଯାହା ବର୍ଷା ଆମେ ରିସିଭ୍ କରିଛୁ, ଆମର କେନ୍ଦ୍ରାପଡ଼ାର ରାଜନଗରରେ ରହିଛି 75.0 ମିଲିମିଟର। ଆଉ ସେଇ କେନ୍ଦ୍ରାପଡ଼ାର ମାର୍ଶାଘାଇରେ ବି 76.0 ମିଲିମିଟର ବର୍ଷା, ଯେଉଁ ହେଭି ରେନଫଲ୍ ଆମେ ପାଇଛୁ। ତା ସହିତ ଅନ୍ୟାନ୍ୟ ରେନଫଲ୍ ଯାହା ଆମେ ପାଇଛୁ, ଯେପରିକି ଆପଣଙ୍କର ସୋନପୁର ହେଲା 45.0 ମିଲିମିଟର, ଆଉ ଦାରିଙ୍ଗବାଡ଼ି 11.0 millimetre, Sambalpur 14.2 millimetre, ଆଉ ଚାନ୍ଦବାଲି 13.0 ମିଲିମିଟର। ଏଭଳିଆ ବିଭିନ୍ନ ଜାଗାରେ ବର୍ଷା ହେଇଯାଇଛି। ଏବଂ ଆମେ 1:30 ଭିତରେ ଯେଉଁ ବର୍ଷା ପରିମାଣ ସବୁ ରିସିଭ୍ କରିବା ପରେ ଦେଖିବା ଯେ କେଉଁ କେଉଁ ଜାଗାରେ ଆହୁରି ହେଭି ରେନଫଲ୍ ହେଇଛି। ଆଉ ଆମେ ଯଦି ଆଜିର ୱେଦର ବିଷୟରେ କହିବା ଯେ ଆମର ଆଜି ଆମେ ଫୋରକାଷ୍ଟ ଯାହା ଦିଆହେଇଛି, ଓଡ଼ିଶାର କେତେକ ସ୍ଥାନରେ, ନର୍ଥ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ସାଉଥ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଆଉ ଆମର ଯାହା ଆମେ ଯଦି କହିବା ଯେ ଆମର ସିଷ୍ଟମ୍ ବିଷୟରେ ଯଦି କହିବା, ତାହେଲେ ଆମର ଯେଉଁ ମନସୁନ୍ ଟ୍ରଫ୍ଟା ରାଜସ୍ଥାନ ଠାରୁ ଝାରସୁଗୁଡ଼ା ଦେଇ ତାହା ବାଲେଶ୍ୱର ପର୍ଯ୍ୟନ୍ତ 2.1 kilometre above mean sea level ରହିଛି। ଆଉ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନଟା ଥିଲା, ଯେଉଁଟାକି ନର୍ଥ ଓଡ଼ିଶା ଆଉ ଆଡ଼ଜଏନିଂ ଗ୍ୟାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲ ଉପରେ, ତାହା ବି ବର୍ତ୍ତମାନ ରହିଛି। ଆଉ ଯେଉଁ ଲୋ ପ୍ରେସର କଥା କହିଲେ, ଆମର ଯାହା ଦିଆହେଇଥିଲା ଯେ 28 ତାରିଖ ସୁଦ୍ଧା ଯେଉଁ ଲୋ ପ୍ରେସର ସୃଷ୍ଟି ହେବାର ରହିଛି, ଏବେ ବି ସେୟା ରହିଛି। ଆସନ୍ତାକାଲି ସୁଦ୍ଧା ଯଦି ଲୋ ପ୍ରେସର ସୃଷ୍ଟି ହୁଏ, ତାହେଲେ ବର୍ଷାର ପରିମାଣ ଆହୁରି ବଢ଼ିବ।